ଜେଲରୁ ମୁକୁଳିଲେ ଆର୍ୟନ ଖାନ। ଆର୍ଥର ରୋଡ ଜେଲରୁ ପୁଅକୁ 28 ଦିନ ପରେ ମନ୍ନତ ନେଲେ ଶାହରୁଖ ଖାନ। ଲାଗୁନି ବ୍ରେକ୍, ହୁ ହୁ ହୋଇ ବଢୁଛି ତୈଳ ଦର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ। ପ୍ରତିବାଦରେ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ବିଜେଡି। ନଭେମ୍ବର 1ରେ ମହିଳା ବିଜେଡି ଓ 5ରୁ 7 ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଓ ଫୁଟାଇବାକୁ ମିଳିବ କି ଅନୁମତି? କିଛି ସମୟ ପରେ ଶୁଣାଣି କରିବେ ଏସ୍ଆରସି। ନିଷିଦ୍ଧ ବାଣ ବିକ୍ରି ପାଇଁ ଅନୁମତି ଦେଇପାରିବେନି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଲରେ ଦୁଇ ଧୃତ। ଆଇଏଏସ୍ ପରିଚୟ ଦେଇ ଠକୁଥିଲେ 1 କୋଟି 17 ଲକ୍ଷ ଟଙ୍କା। ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର ଗିରଫ। ଫେରାର ଅଛି ମୁଖ୍ୟ ଅଭିଯୁକ୍ତ।